ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ। ସ୍ୱର୍ଗତ ନବ ଦାସଙ୍କ ଅବର୍ତ୍ତମାନରେ ଆଜି ଦୀପାଳି ଦାସ ତାଙ୍କ ଜାଗାରେ ହେଇଛନ୍ତି, ବିଧାୟିକା ହେଇଛନ୍ତି ଏବଂ ବହୁତ ବିଗ୍ ମାର୍ଜିନରେ, ଗୋଟେ ଏତେ ଲମ୍ବା ମାର୍ଜିନରେ ସେ ଜିତିଛନ୍ତି। ଏବଂ ତାଙ୍କ ପାଖରେ ଆହ୍ୱାନ ମଧ୍ୟ ଆସିବ, ଯେହେତୁ ତାଙ୍କ ବାପା ଅନେକ ବିକାଶ କାମ ସେଠି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଯୋଜନାକୁ ସେଠି ତୃଣମୂଳ ସ୍ତରରେ ପହଞ୍ଚାଇଥିଲେ ଏବଂ ଯେଉଁଠି ଅଧା ଥିଲା ସେଠୁ ଦୀପାଳି ଦାସ କେମିତି ଆଗକୁ ନେବେ, ମେଡ଼ିକାଲ କଲେଜଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ପାଣି ସମସ୍ୟାଠୁ ଆରମ୍ଭ କରି ଅନେକ ସମସ୍ୟା ଅଛି। ଏବଂ ଆମେ ଦେଖିଛୁ ତୃଣମୂଳ ସ୍ତରରେ ଯେତେବେଳେ କାମ କରୁଥିଲୁ ସେଠି ଯେ ଲୋକମାନଙ୍କର ଗୋଟେ ଭରସା ଥିଲା ନବ ଦାସ କରିବେ ବୋଲି, ଏବଂ ସେ ଭରସାଟା ଅଛି। ଦୀପାଳି ଦାସ ନିଶ୍ଚୟ ତାକୁ ପୂରଣ କରିବେ ଏବଂ ଦୀପାଳି ଦାସ is efficient ଏ ଯେଉଁ କାର୍ଯ୍ୟ କରିବା ପାଇଁ, ଏଇଟା ଲୋକମାନଙ୍କର ଗୋଟେ ବହୁତ ଭରସା ଥିଲା। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜଗନ୍ନାଥ କରନ୍ତୁ, ସେ ଆଶା ଭରସା ଲୋକମାନଙ୍କର ପୂରଣ ହେଉ ଏବଂ ଦୀପାଳି ଦାସ ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରନ୍ତୁ। ସାରା ଭାରତବର୍ଷରେ ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଚିନ୍ତା କରିବା ଏବଂ ତାକୁ କାମରେ ଲଗାଇବା ଏବଂ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା, ଯୋଜନା କରିବା, ଏଥିରେ ନବୀନ ପଟ୍ଟନାୟକଙ୍କର ତୁଳନା ନାହିଁ। ଆଜି ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ସାରା ଭାରତବର୍ଷରେ ଏବଂ ମହିଳା ଶକ୍ତିର ସଶକ୍ତିକରଣରେ ନବୀନ ପଟ୍ଟନାୟକଙ୍କର ସମକକ୍ଷ ମଧ୍ୟ ଆଜିକା ଦିନରେ ଭାରତବର୍ଷରେ କେହି ନାହାନ୍ତି। ତେଣୁ ବରଗଡ଼ରେ ସେ ଜିଲ୍ଲାରେ 5ଟା MLA seat ଆଜି ମହିଳାଙ୍କୁ ଦେଇଛନ୍ତି ଏବଂ ମହିଳାମାନେ ଆଜି ଉତ୍ସାହିତ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଦାୟିତ୍ୱ ନେଇ ତାକୁ ସୁଚାରୁ ରୂପରେ କେମିତି ପାଳନ କରିବେ। ବିଧାନସଭାରେ ମଧ୍ୟ ଆମେ ଦେଖିଛୁ, ଯେଉଁ ମହିଳାମାନେ ଆସୁଛନ୍ତି ବିଧାୟିକା ହେଇ, ତାଙ୍କର ଜୋଶ ଅଛି, କାମ କରିବାର ସ୍ପୃହା ଅଛି ଏବଂ ଲୋକମାନଙ୍କ ସମସ୍ୟାକୁ ବୁଝିବାର ତାଙ୍କ ମାନସିକତା ମଧ୍ୟ ବହୁତ ଭଲ ଅଛି। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଏ ବାର୍ତ୍ତା ସାରା ଭାରତବର୍ଷକୁ ନବୀନ ପଟ୍ଟନାୟକ ଦେବେ। ଏ ଯେଉଁ ଉପନିର୍ବାଚନ ହେଇଥିଲା, ଏଥିରେ ଲୋକମାନଙ୍କର ଯେଉଁ ମାନସିକତା ସେଠି ଥିଲା, 2024 ନିର୍ବାଚନରେ ଝାରସୁଗୁଡ଼ାରେ ଆଉ ପ୍ରଚାର କରିବାକୁ ପଡ଼ିବନି ବିଜୁ ଜନତା ଦଳକୁ, ଆମେ ପୁଣି ଏକ ପାଖିଆ ୱିନ୍ ସେଠି କରିବୁ, ଏଥିରେ ଦ୍ୱିମତ ହେବାର ନାହିଁ।